କରୋନା ସମୟରେ କ୍ରିକେଟ ଏବଂ ତାହା ହେଉଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ଯେତେବେଳେ ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର କଥା କହୁଛେ, ସେହି ସମୟରେ ଦୁଇଟି ଟିମ୍ର କଥା ଆସୁଛି, ଭାରତ ଏବଂ ନ୍ୟୁଜିଲାଣ୍ଡ। ଏହା ହେଉଛି ପ୍ରଥମ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଏହା 80 ବର୍ଷରେ ପ୍ରଥମ ଥର ନିରପେକ୍ଷ ଟେଷ୍ଟ ଚାମ୍ପିଅନସିପ୍। ଏହାର ଅର୍ଥ ହେଉଛି, ଆଗରୁ ଯେଉଁ ଟେଷ୍ଟ ଚାମ୍ପିଅନସିପ୍ ଭାରତ ଖେଳିଥିଲା, ଭାରତ ମାଟିରେ ରହିଥିଲା କିମ୍ବା ଭାରତ ଅନ୍ୟ ଦେଶକୁ ଯାଇଥିଲା ଏବଂ ସେହି ଦେଶ ସହିତ ଖେଳିଥିଲା। କିନ୍ତୁ ଏହା ପ୍ରଥମ ଥର ଇଂଲଣ୍ଡ ମାଟିରେ ହେଉଛି ଏବଂ ଇଂଲଣ୍ଡରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଖେଳିବେ। ଏବଂ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଆମେ ନ୍ୟୁଜିଲାଣ୍ଡ ଟିମ୍ର କଥା କହୁଛୁ, ସେହି ସମୟରେ ନ୍ୟୁଜିଲାଣ୍ଡ କିଛି ଦିନ ପୂର୍ବରୁ ଇଂଲଣ୍ଡ ସହିତ ଦୁଇଟି ମ୍ୟାଚ୍ ଖେଳିଥିଲା ଏବଂ ଇଂଲଣ୍ଡକୁ ତାରି ମାଟିରେ ନ୍ୟୁଜିଲାଣ୍ଡ ହରାଇଛି। ଏହି ସମୟରେ ଆମେ ଯେତେବେଳେ ଭାରତର କଥା କହୁଛୁ, ଭାରତ ୱେଷ୍ଟଇଣ୍ଡିଜ୍, ବାଂଲାଦେଶ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ସହିତ ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ ସମସ୍ତ ଖେଳରେ ଜିତିଛି। କିନ୍ତୁ ନ୍ୟୁଜିଲାଣ୍ଡ ସହିତ ହୋଇଥିବା ଦୁଇଟି ମ୍ୟାଚ୍ରେ ଭାରତ ହାରିଥିବାର କଥା ସାମ୍ନାକୁ ଆସୁଛି। ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ କିଏ ଜିତିବ, ଶୁକ୍ରବାର ଠାରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜରେ ହିଁ ଜଣାପଡ଼ିବ। ଏହି ସମୟରେ ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ କୁହାଯାଉଛି ନ୍ୟୁଜିଲାଣ୍ଡ ଏବେ ଭଲ ସ୍ଥିତିରେ ରହିଛି। ଯେତେବେଳେ ଭାରତ ନ୍ୟୁଜିଲାଣ୍ଡରେ ଇଂଲଣ୍ଡରେ ପହଞ୍ଚିବାର ଥିଲା, ତା ପୂର୍ବରୁ ରବି ଶାସ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଥିଲା ଏବଂ ରବି ଶାସ୍ତ୍ରୀ ବିଭିନ୍ନ ଗୁରୁମନ୍ତ୍ର ମଧ୍ୟ ତାଙ୍କୁ ଦେଇଥିଲେ। ଏହି ସମୟରେ ଇଂଲଣ୍ଡର ପାଣିପାଗ ବିଭାଗ କିନ୍ତୁ ପୂର୍ବାନୁମାନ କରିଛି ଯେ ସେଠାରେ ପାଗ ଖରାପ ହୋଇପାରେ ଏବଂ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯଦି ପାଣିପାଗ ଖରାପ ହୁଏ, ତେବେ ତାହା ନ୍ୟୁଜିଲାଣ୍ଡ ସପକ୍ଷରେ ଯାଇପାରେ ବୋଲି ମଧ୍ୟ ଅନେକ କ୍ରିକେଟ ସମୀକ୍ଷକ କହିଛନ୍ତି। ଏହି ସମୟରେ ଯେଉଁ 11 ଜଣ ଟିମ୍ ଭାରତ ତରଫରୁ ଯିବେ, ତାଙ୍କର ଲିଷ୍ଟ ଆସି ସାରିଛି। ତାହାର ପୂର୍ଣ୍ଣାଙ୍ଗ ଲିଷ୍ଟ ଆମେ ଆପଣଙ୍କର ଟିଭି ସ୍କ୍ରିନରେ ଦେଖାଇବା ପାଇଁ ଚାହିଁବୁ। ସିଧାସଳଖ ଭାବରେ ଆମେ କହିବୁ ଯେ ପ୍ରଥମେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ରହିବେ, ଯିଏକି ଓପନର ରହିବେ ବୋଲି କୁହାଯାଇଛି। ଚେତେଶ୍ୱର ପୂଜାରା, ବିରାଟ କୋହଲି ସେମାନେ ତାପରେ ଖେଳିବେ ଏବଂ ଯେଉଁ ଟିମ୍ରେ ରହିଛନ୍ତି ଆଜିଙ୍କ୍ୟ ରାହାଣେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଇଶାନ୍ତ ଶର୍ମା, ମହମ୍ମଦ ଶମି ଏବଂ ଜସପ୍ରୀତ ବୁମରା ଅଛନ୍ତି। ଯଦି ଆମେ ପୂର୍ବ ମ୍ୟାଚ୍ର କଥା କହିବା, ତେବେ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ନଜର ରହିବ। ତାଙ୍କର ପ୍ରଦର୍ଶନ ଉପରେ ଏହି ମ୍ୟାଚ୍ ନିର୍ଭର କରିପାରେ ବୋଲି କୁହାଯାଉଛି। ଏବଂ ରିଷଭ ପନ୍ତ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସହିତ ଯେଉଁ ଖେଳ ଖେଳିଥିଲେ, ସେଥିରେ ଭଲ ପ୍ରଦର୍ଶନ କରିଥିଲେ। ଏହି ସମୟରେ ରିଷଭ ପନ୍ତଙ୍କର ପରଫର୍ମାନ୍ସ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେହେତୁ ପ୍ରଥମ ଥର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହେଉଛି ଏବଂ ଟେଷ୍ଟ କ୍ରିକେଟରେ ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନରେ ରହିଛି ଏବଂ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି, ତେବେ ଏହା ଏକ ନିର୍ଣ୍ଣାୟକ ମ୍ୟାଚ୍ ହୋଇପାରେ, ଯାହା ଉପରେ କି ସମସ୍ତଙ୍କର ନଜର ରହିଛି ଏବଂ ସାରା ବିଶ୍ୱର ନଜର ରହିଛି ଯେ କରୋନା ସମୟରେ ଯେଉଁ କ୍ରିକେଟ ହୋଇଛି ଏବଂ ହେବ, ନ୍ୟୁଜିଲାଣ୍ଡ ଏବଂ ଭାରତ ସେଥିରେ ଖେଳିବେ, କିଏ ଜିତିବ ଏବଂ କିଏ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଚାମ୍ପିୟନ ହେବ।